ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଧ୍ୱଜାଙ୍କ ପ୍ରଣାଳୀରେ ହରଣ କିପରି କରିବା ଶିଖିବା। ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ଭାଜକକୁ ନେଇ ହରଣ କରିଥିଲେ, ଆଜି ଆମେ ତିନି ଅଙ୍କ ବିଶିଷ୍ଟ ଭାଜକ ଦ୍ୱାରା ହରଣ କରିବା। ଆମର ଭାଜ୍ୟ ଏଠାରେ କେତେ ଅଛି? 21,112, ଭାଜକ 812। ଆମେ ଭାଜ୍ୟକୁ ଲେଖିଦେବା। ଭାଜକକୁ ଆମେ କେମିତି ଲେଖିବା? ଯେହେତୁ ଆମର ଧ୍ୱଜାଙ୍କ ପ୍ରଣାଳୀରେ ଦେଇଛି, ଏଠାରେ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ଆମେ ମୁଖ୍ୟାଙ୍କ ଗୋଟିଏ ଅଙ୍କ ରଖି ଆମେ ଭାଜକର ଡାହାଣ ପଟରୁ ଦୁଇଟି ଅଙ୍କକୁ ଧ୍ୱଜାଙ୍କ ରୂପରେ ଲେଖିବା। ଏହାପରେ ଆମେ ଦେଖିବା ଏଠାରେ ଆମର ଧ୍ୱଜାଙ୍କ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତେଣୁକରି ଆମେ ଭାଜ୍ୟର ଡାହାଣ ପାଖରୁ ଦୁଇଟି ଅଙ୍କକୁ ଛାଡ଼ି ଆମେ ଭାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଏଠାରେ ଆମର ମୁଖ୍ୟାଙ୍କ କେତେ ଅଛି? 8। 8କୁ 21 ଦ୍ୱାରା ହରିଲେ କେତେ ହେବ? ଆମେ 21 ଦ୍ୱାରା 21କୁ 8ରେ ହରିଦେବା। 8 ଦୁଗୁଣେ 16, 1ରୁ 6 ଯିବନି, 1 ଦଶ ହେଲେ 11, 11ରୁ 6 ଗଲେ କେତେ? 5। ଏଠାରେ 1 ରହିଲା, 1ରୁ 1 ଗଲେ 0। ଆମର ଭାଗଫଳ କେତେ ରହିଲା? ଭାଗଫଳ 2। ଆମେ ଏହାକୁ 2 ଲେଖିବା। ଏଠାରେ ଭାଗଫଳ 2। ଆଉ ଆମର ଭାଗଶେଷ କେତେ ଅଛି? 5। ଭାଗଶେଷ 5କୁ ଆମେ ଏଇଠାରେ ଲେଖିଦେବା। ଆମର ନୂତନ ସଂଖ୍ୟାଟି କ'ଣ ମିଳିଲା? ନୂତନ ସଂଖ୍ୟାଟି ଆମର ମିଳିଲା 51। 51। ଏବେ ଆମେ ଏହାପରେ କ'ଣ କରିବା? ପୂର୍ବରୁ ଯେପରି ଆମେ କରିଥିଲେ, ଆମର ଭାଗଫଳ ଯେତିକି ବାହାରିଲା ଓ ଧ୍ୱଜାଙ୍କ ଯେତିକି ଅଛି ଆମେ ତାକୁ ଲେଖିବା। ଆମର ଭାଗଫଳ କେତେ ବାହାରିଲା? 2 ଗୁଣନ ଆମର ଭାଜ୍ୟରେ ଥିବା ଭାଜକରେ ଥିବା ଦୁଇ ଅଙ୍କରୁ ପ୍ରଥମ ଅଙ୍କକୁ ଗୁଣିଦେବା। ଗୁଣିଦେବା କେତେ ହେବ? 51 ଫେଡ଼ାଣ କେତେ? 2 କେ 2। ତାହେଲେ 51ରୁ 2 ଗଲେ କେତେ ହେବ? 51ରୁ 2 ଗଲେ ହେଲା 49। 49 ବାହାରି ପଡ଼ିଲା ଆମର ସଂଖ୍ୟାଟି। ଆମର ନୂତନ ସଂଖ୍ୟାଟି କ'ଣ ବାହାରିଲା? 49। 49। 49କୁ ଆମେ ଭାଜକର ମୁଖ୍ୟାଙ୍କ ସହ ହରିଦେବା। 8 କେତେ ହେବ ଆମର? ହରିଦେବା। 49କୁ 8ରେ ହରିଦେଲେ ଆମର କେତେ ବାହାରିବ? 848। 9ରୁ 8 ଗଲେ 1, 4 4 ଗଲେ 0। ଆମର ଏଠାରେ ଭାଗଫଳ କେତେ ରହିଲା? ଭାଗଫଳ 6, ଭାଗଶେଷ 1। ଆମେ 6କୁ ଭାଗଫଳ ଲେଖିଦେବା, ଭାଗଶେଷ 1କୁ ଲେଖିଦେବା। ଆମର ଏବେ ନୂତନ ସଂଖ୍ୟା କ'ଣ ମିଳିଲା? 11। 11 ଫେଡ଼ାଣ ଆମର କେତେ ହେବ? ଆମର ଭାଗଫଳ କେତେ ଅଛି ଏଠାରେ? 6। 6 ହରଣ 6 ଗୁଣନ ଭାଜକର ଧ୍ୱଜାଙ୍କର ଥିବା ସଂଖ୍ୟାର ପ୍ରଥମ ଅଙ୍କ, ଭାଜକରେ ଥିବା ଧ୍ୱଜାଙ୍କର ପ୍ରଥମ ଅଙ୍କ କ'ଣ ଅଛି ଆମର? 1। ମିଶାଣ, ତାପରେ କ'ଣ ହେବ? ଆମର ଏଠାରେ କ'ଣ ଅଛି? ଭାଗଫଳ ଆମର କେତେ ଥିଲା? 2। 2 ଅଛି। ତାପରେ ଆମେ ତାର ଭାଜକରେ ଥିବା ଧ୍ୱଜାଙ୍କର ଦ୍ୱିତୀୟ ଅଙ୍କଟିକୁ ନେବା। ଦ୍ୱିତୀୟ ଅଙ୍କଟିକୁ ନେଇଗଲେ ଆମର କେତେ ହେବ ଦେଖିବା ଆମେ। 11 ଫେଡ଼ାଣ 6 କେ 6 ମିଶାଣ 2 ଦୁଗୁଣେ 4। କେତେ ହେଲା ସଂଖ୍ୟାଟି? 11 ଫେଡ଼ାଣ 6 4 ଆମର କେତେ? 10। ତାହେଲେ ଆମର 11ରୁ 10 ଗଲେ କେତେ ହେବ? 1। ସଂଖ୍ୟାଟି ବାହାରିଲା 1। ନୂତନ ସଂଖ୍ୟାଟି କ'ଣ ମିଳିଲା? 1। ଆମର ଭାଗଶେଷ, ଆମେ 1କୁ ଲେଖିଦେବା। ଆମର ନୂତନ ସଂଖ୍ୟା କ'ଣ ମିଳିଲା ଏବେ? 12। 12 ମିଳିଗଲା ଆମକୁ। ଦେଖିବା ଆମର ଆଉ କିଛି ସଂଖ୍ୟା ଅଛି କି ନାହିଁ। ତେଣୁକରି ଆମେ 12 ଫେଡ଼ାଣ ଆମର ଭାଗଫଳ କେତେ ଥିଲା? ପୂର୍ବ ଭାଗଫଳ ଆମେ ନେଉଥିଲେ 6, 6 ନେଉଥିଲେ। 6 ଗୁଣନ ଆମର 6ଟା ହେଉଛି ଆମର ଦ୍ୱିତୀୟ ଭାଗଫଳ, ସଂଖ୍ୟାର ଦ୍ୱିତୀୟ ଭାଗଫଳ। ତେଣୁକରି ଆମେ 6 ନେଲେ, ତାହେଲେ ଆମେ ଧ୍ୱଜାଙ୍କର ମଧ୍ୟ ଦ୍ୱିତୀୟ ଅଙ୍କକୁ ନେବା।
ଦ୍ୱିତୀୟ ଅଙ୍କ ଆମର କେତେ ଅଛି? 2 ସମାନ କେତେ? 12 ଫେଡ଼ାଣ 6 ଦୁଗୁଣେ 12 ସମାନ କେତେ? 0। ତାହେଲେ ଆମର କେତେ ବାହାରିଲା? ଭାଗଶେଷ 0 ବାହାରି ପଡ଼ିଲା। ଆମର ଭାଗଶେଷ 0 ବାହାରି ପଡ଼ିଲା। ଆମର ଭାଗଫଳ କେତେ ବାହାରିଲା? ଆମର ଭାଗଫଳ ହେଲା 26 ଓ ଭାଗଶେଷ 0। ଏହିପରି ଆମେ ଅଙ୍କ ଗୁଡ଼ିକର ଉତ୍ତର କରିବା।